Automatic signature.
ବିଦ୍ୟାଳୟ ପରିଦର୍ଶନ ସମୟରେ ବିଧାୟକଙ୍କୁ ଅଟୋଗ୍ରାଫ ମାଗିଲେ ଛାତ୍ରଛାତ୍ରୀ। ଆଜି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଭୟମୁଖୀ ସ୍ଥିତ ବରାହୀ ଉଚ୍ଚ ବିଦ୍ୟାଳୟ, ନରିସୋ ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ବୃକ୍ଷରୋପଣ କରିଥିଲେ। ଏହି ବିଦ୍ୟାଳୟର ଗୁଡ଼ିକର ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ପଚାରିଥିଲେ। ତେବେ ଯଥାଶୀଘ୍ର ଏହି ସମସ୍ୟାଗୁଡ଼ିକରେ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଡକ୍ଟର ଢାଲି କହିଛନ୍ତି। ଏହି ଅବସରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ କର୍ମଚାରୀମାନଙ୍କୁ ବିଧାୟକ ଡକ୍ଟର ଢାଲି ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ତେବେ ଏହି ପରିଦର୍ଶନ ସମୟରେ ବହୁତ ସଂଖ୍ୟାରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଧାୟକଙ୍କ ସହ ଫଟୋ ଉଠାଇବା ସହ ବିଧାୟକଙ୍କ ଅଟୋଗ୍ରାଫ ନେବା ପାଇଁ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିଦର୍ଶନ ସମୟରେ ବାଲିପାଟଣା ବିଧାୟକଙ୍କ ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ବରାହୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା, ପରିଚାଳନା କମିଟି ସଭାପତି ସୁବା ସନ୍ତୋଷ କୁଣ୍ଡ, ନରିସୋ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ମହାନ୍ତି, ଚୌଧୁରୀ ମୁସ୍ତାଫିଜ ଖାନଙ୍କ ସମେତ ସ୍କୁଲ ପରିଚାଳନା କମିଟି ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦାଦା, କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜି ମୁଁ ତିନି ଗୋଟି ସ୍କୁଲ ପରିଦର୍ଶନ, ହାଇସ୍କୁଲ ପରିଦର୍ଶନ କଲି। ଗୋଟିଏ ହେଲେ ବରାହୀ ହାଇସ୍କୁଲ, ଯେଉଁଟାକି ଅଭୟମୁଖୀ। ଗୋଟିଏ ହେଲା ଆମର ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଟାକି ଆମର ନରିଶ। ଆଉ ଏଇ ଯେଉଁ ନରିଶ ବାଳକ ବାଳିକା ବିଦ୍ୟାଳୟ ହାଇସ୍କୁଲ ମିଶିକି ଅଛି। ତ ମୁଁ ସ୍କୁଲ ପରିସର ଭିତରେ ଗଛ ଲଗାଇଲି ଏବଂ ଛାତ୍ରଛାତ୍ରୀମାନଙ୍କୁ ପଚାରିକି ବୁଝିଲି, କ୍ୱେଶ୍ଚନ୍ କଲି, ସେମାନେ ଭଲ ରିପ୍ଲାଏ ଦେଲେ ତିନିଟି ସ୍କୁଲର। ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଦେଖିଲି, ସେମାନେ ନିୟମିତ ଭାବରେ ଆସୁଛନ୍ତି, ଠିକ୍ ସମୟରେ ଆସନ୍ତି, ଠିକ୍ ସମୟରେ ଯାଆନ୍ତି, ଭଲ ପାଠ ବି ହୁଏ ଏବଂ 5Tରେ ମଧ୍ୟ କାମ ହେଇଛି। ସେ କାମ ବି ବହୁତ ଭଲ କାମ ହେଇଛି, ସବୁ ଜାଗାରେ ଦେଖୁଥିଲି। ଏବଂ ତା ସହିତ ମୁଁ ସମସ୍ତଙ୍କୁ ତିନୋଟି କଥା କହିଲି, ପିଲାମାନଙ୍କୁ ବି କହିଲି, ଦେଖ, ଆମେ ଜ୍ଞାନଦାନ ସବୁଠୁ ବଡ଼ ଦାନ, ତେଣୁ ତୁମେ ଭଲ ଭାବରେ ପାଠ ପଢ଼ିବ ଏବଂ ନିୟମିତ ଭାବରେ ସ୍କୁଲକୁ ଆସିବ। ଘରେ ବାପା ମାକୁ, ଗୁରୁଜନକୁ ତୁମେ ପାଦ ଛୁଇଁ ନମସ୍କାର କରି ଆସିବ, ଗଲା ପରେ ନମସ୍କାର କରିବ ଏବଂ ସ୍କୁଲରେ ଗୁରୁଜୀ ଗୁରୁମାମାନଙ୍କୁ ବାପା ମା ଭଳିଆ ଦେଖିବ, ସେମାନଙ୍କୁ ମଧ୍ୟ ନମସ୍କାର କରିବ। ସେମାନଙ୍କ ଯୋଗୁଁ ତୁମେ ଦୁନିଆ ଚିହ୍ନି ପାରିବ, ଜାଣିପାରିବ। ଏବଂ ସମସ୍ତେ ବହୁତ ଭଲ ପାଠ ସବୁ ସ୍କୁଲ ଗୁଡ଼ାକରେ ହେଉଛି। ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଯେଉଁଠି ଯାହା ସମସ୍ୟା ଅଛି, ଯେମିତି ମାନେ ଗାର୍ଲସ ହାଇସ୍କୁଲରେ ବାଉଣ୍ଡାରୀ ଦରକାର ବା ଅନ୍ୟାନ୍ୟ ସ୍କୁଲରେ ଯାହା ସମସ୍ୟା ଅଛି, ମୁଁ ଶିକ୍ଷକ ଭାଇମାନଙ୍କୁ କହିଛି, ସେମାନେ ଲିଖିତ ଆକାରରେ ଦେଲେ ମୁଁ ଶିକ୍ଷା ବିଭାଗକୁ ଲେଖିବି, ଲେଖିଲେ ସେଇ ସମସ୍ୟାର ସମାଧାନ ହେବ।
ଦାଦା, ଆଉ ଗୋଟେ କଥା ହେଲା, ଆଜି ଯେଉଁ ଆମର ଅଭୟମୁଖୀ ସ୍ଥିତ ଯେଉଁ ୟୁପି ସ୍କୁଲ ଅଛି, ସେଠାରେ ମଧ୍ୟ ପାଣି ଗଳୁଛି ଏବଂ ବାରମ୍ବାର ଆପଣଙ୍କ ଦୃଷ୍ଟି ଆକର୍ଷଣ ସେ କରିଛନ୍ତି।
ସେ ପାଇଁ ମଧ୍ୟ ମୁଁ ଲେଖିବି, ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ ଲେଖିବି, ଯାହା ମୁଁ ଦେଖିଲି ତାହା ହିଁ ଲେଖିବି ଏବଂ ଯେଉଁଠି ଯେଉଁଠି ସମସ୍ୟା ଅଛି ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଧନ୍ୟବାଦ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।